ଚର୍ଚ୍ଚାରେ ବଲିଉଡର ବିବାଦୀୟ ଅଭିନେତ୍ରୀ ଭାବେ ପରିଚିତ ରାକ୍ଷୀ ସାୱନ୍ତ। ନିକଟରେ ସେ ମୁମ୍ବାଇ ବିମାନ ବନ୍ଦରରେ ନଜର ଆସିଥିଲେ, ତାହା ପୁଣି ଖାଲି ପାଦରେ। ଦର୍ଶକ ଓ ପାପାରାଜିମାନେ ଖାଲି ପାଦରେ ଯିବାର କାରଣ ପଚାରିବାରୁ ସେ ଅଜବ ଉତ୍ତର ଦେଇଥିଲେ। ସେ ସଲମାନ ଖାନଙ୍କ ବିବାହକୁ ନେଇ ମାନସିକ ରଖିଥିବା କହିଥିଲେ। ଏହାର ଏକ ଭିଡିଓ ଏବେ ସୋସିଆଲ ମିଡିଆରେ ଖୁବ୍ ଭାଇରାଲ ହେବାରେ ଲାଗିଛି।
मेरी मन्नत है कि मैं श्रीलंका से, दुबई से विदाउट चप्पल आई हूँ कि सलमान खान की शादी हो जाए, तब तक मैं चप्पल नहीं पहनूंगी।
ବଲିଉଡ ଅଭିନେତ୍ରୀ ରାକ୍ଷୀ ସାୱନ୍ତ ସବୁବେଳେ କୌଣସି ବିଷୟକୁ ନେଇ ଅଦ୍ଭୁତ ବୟାନ ଦେଇ ଚର୍ଚ୍ଚାରେ ରହିଥାନ୍ତି। ସେ ଅଧିକାଂଶ ସମୟ ପାପାରାଜିଙ୍କ ସହ କଥାବାର୍ତ୍ତା ହେବା ସହ ଥଟ୍ଟା ମଜା କରୁଥିବା ନଜର ଆସନ୍ତି। ନିଜର ହରକତକୁ ନେଇ ସେ ସମସ୍ତଙ୍କୁ ହସାଇଥାନ୍ତି ଓ ନିଜ ଆଡ଼କୁ ଆକର୍ଷିତ ମଧ୍ୟ କରାନ୍ତି। ଏବେ ଭାଇରାଲ ଭିଡିଓରେ ଦେଖିବାକୁ ମିଳିଛି ଯେ ରାକ୍ଷୀ କୌଣସି ସ୍ଥାନରୁ ବିମାନ ଯୋଗେ ମୁମ୍ବାଇ ବିମାନ ବନ୍ଦରରେ ପହଞ୍ଚିଥିଲେ। ସେ ବିମାନ ବନ୍ଦରରେ ମୁଣ୍ଡରେ ଗୋଲାପୀ ରଙ୍ଗର ଏକ ବ୍ଲେଜର ଘୋଡ଼ାଇ ହୋଇ ଖାଲି ପାଦରେ ଚାଲି ଚାଲି ଯାଉଥିଲେ। ଏପରି ଦେଖି ପାପାରାଜି ଓ ପ୍ରଶଂସକ ପଚାରିବାରୁ ସେ କହିଥିଲେ, "ମୁଁ ମାନସିକ ରଖିଛି। ମୁଁ ଶ୍ରୀଲଙ୍କା, ଦୁବାଇରୁ ବିନା ଚପଲରେ ଆସିଛି, କାରଣ ଅଭିନେତା ସଲମାନ ଖାନଙ୍କ ବିବାହ ଖୁବ୍ ଶୀଘ୍ର ହେଇଯାଉ। ଯେପର୍ଯ୍ୟନ୍ତ ସଲମାନ ଖାନଙ୍କ ବିବାହ ନ ହୋଇଛି, ସେ ପର୍ଯ୍ୟନ୍ତ ଆଉ ଚପଲ ପିନ୍ଧିବି ନାହିଁ" ବୋଲି କହିଥିଲେ।
श्रीलंका से, दुबई से विदाउट चप्पल आई हूँ कि सलमान खान की शादी हो जाए, तब तक मैं चप्पल नहीं पहनूंगी। मेरे भाई हैं। चलिए, आप मेरे साथ क्यों चल रहे हैं? आप आगे जाओ ना।
ଏହି ଭିଡିଓଟି ଦେଖିବା ପରେ ଅନେକ ଭିନ୍ନ ଭିନ୍ନ ମତ ରଖିଛନ୍ତି। କେହି କେହି ରାକ୍ଷୀ ପାଗଳ ହୋଇଯାଇଛନ୍ତି ବୋଲି କହିଛନ୍ତି ତ ଆଉ କେହି ରାକ୍ଷୀ ମରିବା ପର୍ଯ୍ୟନ୍ତ ଚପଲ ପିନ୍ଧି ପାରିବେ ନାହିଁ ବୋଲି କହିଛନ୍ତି। ରାକ୍ଷୀଙ୍କ ଏପରି ହରକତକୁ ନେଇ କିଛି ପ୍ରଶଂସକ କମେଡି ମଧ୍ୟ କରୁଛନ୍ତି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।